ମୋ ନାଁଟା ହେଉଛି ସନ୍ଦୀପ ଶ୍ରୀବାସ୍ତବ। ମୁଁ ଗୋଟେ ସୋସିଆଲ ୱାର୍କର। ଆର୍ ଆମେ ଆଜି ମିଳିତ ଓଡିଶା ନିଶା ନିବାରଣରେ ଏଇଟା ଦାବି ଅଭିଯାନରେ ଆମେ ରାଜ୍ୟରେ ନିଶା ମୁକ୍ତ କରିବା ପାଇଁ ଗୋଟେ ଦାବି ଦେବା ପାଇଁ କଲେକ୍ଟର ପାଖେ ଆଇଛୁ। ନିଶାରେ ପ୍ରଭାବଟା ବହୁତ ବଢ଼ି ଯାଇଛେ, ଆପଣମାନେ ସମସ୍ତେ ଜାଣିଛନ୍ତି। ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାରେ ନମ୍ବର୍ସ ଅଫ୍ ସବୁଠୁ ବେଶୀ ମଦ ଭାଟି ଗୁଡ଼ାକ ଏଇଠି ଅଛି। ଆଉ ଏଇଟାକେ ପୂର୍ବ ଗଭର୍ଣ୍ଣମେଣ୍ଟ ଏଇଟାକୁ ଗୋଟେ ବିଜନେସ୍ କିଟ୍ ହିସାବରେ ୟୁଜ୍ କରୁଥିଲେ। ଏଇଠି ସବୁ ଭର୍ତ୍ତି ଗୁଡ଼ାକ ଯେତେ ଅଛି ସବୁ ଏଇଠି ଅଛି। ଆଉ ଏଇଠି ବହୁତ ଗୁଡ଼ାକ ଆନ୍ଦୋଳନ ବି ହେଇଛି, ବହୁତ ଗୁଡ଼ାକ ଆମେ ବି ହେଇଗଲାନ 10 ବରଷ, 2014ରେ ଆମେ ଏଇ ଆନ୍ଦୋଳନରେ ଅଛୁ। ଆର୍ ଆମେ ବହୁତ ଗୁଡ଼ାକ ଭର୍ତ୍ତି ଗୁଡ଼ାକ ବନ୍ଦ ହଉଛି, ଆମେ ବନ୍ଦ କରୁଛୁ, ତାପରେ କେସ୍ ଫେସ୍ ହଉଛି, ତାପରେ ପୁଣି ଚାଲି ହେଇଯାଉଛି। ଏଥିଲାଗି ଆମେ ରାଜ୍ୟ ସରକାର ସାଙ୍ଗେ ଦାବି କରୁଛୁ ଏଇଟାକେ ସମ୍ପୂର୍ଣ୍ଣ ରୂପ ସେ 1956 ଆଇନକୁ କାର୍ଯ୍ୟକାରୀ କରାଯାଉ, ଲାଗୁ କରାଯାଉ, ଇମ୍ପ୍ଲିମେଣ୍ଟ କରାଯାଉ और ପୁରା ନିଶା ମୁକ୍ତ ଓଡିଶା କରାଯାଉ।